କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ଚାଲିଛି ବେଆଇନ ଖଣି କାରବାର। ବିଭିନ୍ନ ରାଜ୍ୟର ଖଣି ଦୁର୍ନୀତି ତଦନ୍ତ କରିବା ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଢ଼ାଯାଇଛି ଜଷ୍ଟିସ୍ ଶାହ କମିଶନ। ଓଡ଼ିଶାର ଖଣି ଦୁର୍ନୀତି ମଧ୍ୟ କମିଶନ ପରିସରଭୁକ୍ତ। କିନ୍ତୁ କମିଶନ ମାଗିଥିବା ତଥ୍ୟ ଦେବାରେ ବିଳମ୍ବ କରୁଛନ୍ତି ରାଜ୍ୟ ସରକାର। ନରେଗା ପରେ ଖଣି ଦୁର୍ନୀତିର ତଥ୍ୟ ଦେବାକୁ ସରକାର ପଛଘୁଞ୍ଚା ଦେଉଛନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ସମସ୍ତ ତଥ୍ୟ ଦେବାରେ ସରକାର ହେଳା କରିବେ ନାହିଁ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
2009 ମସିହାରେ ଲୋକଲୋଚନକୁ ଆସିଲା ଓଡ଼ିଶାର ମହାଦୁର୍ନୀତି, ଖଣି ଦୁର୍ନୀତି। ହଜାର ହଜାର କୋଟି ଟଙ୍କା ହେରଫେରର ଅଭିଯୋଗ ହେଲା। ବିରୋଧୀଙ୍କ ପକ୍ଷରୁ ଏହାର ସିବିଆଇ ତଦନ୍ତ ଦାବି କରାଗଲା। କିନ୍ତୁ ରାଜ୍ୟ ସରକାର ଏହାର ତଦନ୍ତ ଭାର ଭିଜିଲାନ୍ସକୁ ଦେଲେ। ଏପରିକି ସିବିଆଇ ଏଥିରେ ନ ପଶିବା ପାଇଁ ସରକାର ହାଇକୋର୍ଟରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲେ। ଦୁର୍ନୀତିର ସ୍ତର ବ୍ୟାପକ ହୋଇଥିବାରୁ ସୁପ୍ରିମକୋର୍ଟ ଦ୍ୱାରା ନିଯୁକ୍ତ ଜଷ୍ଟିସ୍ ଏମ୍.ବି. ଶାହା କମିଶନ ଏହାର ତଦନ୍ତ କରୁଛନ୍ତି। ତେବେ କମିଶନକୁ ତଥ୍ୟ ଦେବାରେ ସରକାର ବିଳମ୍ବ କରୁଥିବା ଅଭିଯୋଗକୁ ଶିଳ୍ପମନ୍ତ୍ରୀ ଖଣ୍ଡନ କରିଛନ୍ତି।
ଲିଜ୍ ୱାଇଜ୍ ପ୍ରଡକ୍ସନ, OMTS rules ଅନୁସାରେ ଭାଇଲେସନ ରିପୋର୍ଟ ଏବଂ କ'ଣ କ'ଣ ଆକ୍ସନ୍ ସବୁ ନେଇଛନ୍ତି ଓଡ଼ିଶା ସରକାର, ଯେଉଁ ସମସ୍ତ ରିପୋର୍ଟ ମାଗିଛନ୍ତି, ସେ ରିପୋର୍ଟ ସମସ୍ତ ତଥ୍ୟ ଓଡ଼ିଶା ସରକାରଙ୍କ ତରଫରୁ ଶାହା କମିଶନକୁ 13/5/2011ରେ, 1/6/2011ରେ ପ୍ରଥମ ପର୍ଯ୍ୟାୟ ରିପୋର୍ଟ ଶାହା କମିଶନକୁ ଯୋଗାଇ ଦିଆ ସରିଛି। ସରକାର ସବୁ କ୍ଷେତ୍ରରେ ଶାହା କମିଶନ ସହିତ ସହଯୋଗ ରଖି କରୁଛନ୍ତି, ଏଥିରେ କେହି ଅବହେଳା କରୁନାହାନ୍ତି।
ରାଜ୍ୟରେ ଥିବା ବିଭିନ୍ନ ଖଣିର ଲିଜ୍ ୱାରି ଉତ୍ପାଦନ, ରପ୍ତାନୀ ବିବରଣୀ, ଖଣି ଆଇନ ଉଲ୍ଲଂଘନର ମାମଲା ଏବଂ ଏହା ଉପରେ ନିଆଯାଇଥିବା ପଦକ୍ଷେପ ଉପରେ କମିଶନ ଜାଣିବାକୁ ଚାହିଁଥିଲେ। ମେ ଓ ଜୁନ୍ ମାସରେ କମିଶନ ମାଗିଥିବା ତଥ୍ୟ ଖଣି ବିଭାଗ ଦେଇଛି ବୋଲି କହୁଛି। ହେଲେ ଅଗଷ୍ଟ 8 ତାରିଖରେ ମାଗିଥିବା ତଥ୍ୟ ଦେବାକୁ ସରକାର ଅଧିକ ସମୟ ମାଗିଛନ୍ତି। ଏହା ଏହି ଚିଠିରୁ ସ୍ପଷ୍ଟ। ଚିଠି ନମ୍ବର 7382 ଜରିଆରେ ଖଣି ବିଭାଗର ଉପସଚିବ ଖଣି ନିର୍ଦ୍ଦେଶକଙ୍କୁ ଚିଠି ଲେଖି ତୁରନ୍ତ କମିଶନ ମାଗିଥିବା ତଥ୍ୟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ସବୁବେଳେ ସ୍ୱଚ୍ଛତାର କଥା କହୁଥିବା ସରକାର ତଦନ୍ତ କମିଶନକୁ ତଥ୍ୟ ଦେବାରେ ବିଳମ୍ବ କରୁଛନ୍ତି କାହିଁକି? ପ୍ରକୃତରେ ତଥ୍ୟ ଯୋଗାଡ଼ କରିବାକୁ ସମୟ ଲାଗୁଛି ନା ଜାଣି ଶୁଣି ସମୟ ଗଡ଼େଇବାକୁ ଏହା ଏକ ପ୍ରୟାସ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବିଘ୍ନେଶ୍ୱରଙ୍କ ସହ ଯଯାତି ମହାନ୍ତି, କନକ ଟିଭି।